ଏ ଯେଉଁ କାଦୁଅ ରାସ୍ତା ଦେଖୁଛନ୍ତି, ଏହି ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ନୁହେଁ ନା ମାଓପ୍ରବଣ ଇଲାକାର। ଏହି ରାସ୍ତା ଦେଇ ତହସିଲଦାର, କଟକ ସଦର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନର ବଡ଼ ବଡ଼ ଅଧିକାରୀଙ୍କ ନୀତିଦିନିଆ ଯିବା ଆସିବା ଚାଲିଛି। ଏହି ଦୃଶ୍ୟ ହେଉଛି ପ୍ରଥମ ରାଜବନ୍ଦୀ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଜକୃଷ୍ଣ ବୋଷ, ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିନୋଦ କାନୁନଗୋ ଏବଂ ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା ସ୍ୱର୍ଗତ ଭୈରବ ଚନ୍ଦ୍ର ମହାନ୍ତିଙ୍କ ଭଳି ଯୋଗଜନ୍ମାଙ୍କ ଜନ୍ମସ୍ଥାନ କଟକ ଜିଲ୍ଲା କିଶୋରନଗର ଅଞ୍ଚଳ। ଏଭଳି ଯୋଗଜନ୍ମାଙ୍କ ପାଇଁ କିଶୋରନଗର ଅଞ୍ଚଳର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। କିଶୋରନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର। ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି ସେ ଏହି ନିର୍ବାଚନ ମଣ୍ଡଳୀରୁ। 2009 ମସିହାରେ କିଶୋରନଗର ନିର୍ବାଚନ ମଣ୍ଡଳୀକୁ ଭାଙ୍ଗି କଟକ ସଦର ନିର୍ବାଚନ ମଣ୍ଡଳୀରେ ମିଶ୍ରଣ କରିଦିଆଗଲା। ଏହା ସଂରକ୍ଷିତ ଆସନ ହେବାରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳନ୍ଦୀ ବେହେରା ଏବଂ ତାଙ୍କ ସୁପୁତ୍ର ଚନ୍ଦ୍ରସାରଥୀ ବେହେରା ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦୀର୍ଘ 24 ବର୍ଷ ହେବ ଏ ଅଞ୍ଚଳରୁ ସରକାରୀ ଦଳର ପ୍ରାର୍ଥୀ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ଦୀର୍ଘ ଦିନ ହେବ ବିଭିନ୍ନ ସମସ୍ୟା ଘେରରେ କିଶୋରନଗର ଅଞ୍ଚଳ। ଗମନାଗମନ, ସ୍ୱାସ୍ଥ୍ୟ ଏଭଳି ଅନେକ ସମସ୍ୟା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ। 1952 ମସିହାରେ ନିର୍ମିତ ମହାନଦୀ ବନ୍ଧ ଦୁର୍ବଳ ହେବାକୁ ବସିଲାଣି, ଅଥଚ ପ୍ରଶସ୍ତିକରଣ କରାଯାଉନି। ସର୍ବପୁରାତନ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ପ୍ରଥମ ରାଜବନ୍ଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି, କିଶୋରନଗରରେ ଦୁଇଟି ବଡ଼ ଶୀତଳ ଭଣ୍ଡାର ଅଛି। ତେଣୁ କିଶୋରନଗର ଏକ ଫାୟାର ଷ୍ଟେସନ କରିବା ସହିତ କିଶୋରନଗରକୁ ସ୍ଥାୟୀ ସଡ଼କ ନିର୍ମାଣ କରିବା ଅଞ୍ଚଳର ବାସୀଙ୍କ ଦୀର୍ଘ ଦିନର ଦାବି ଜନପ୍ରତିନିଧିଙ୍କ ଆନ୍ତରିକତା ଅଭାବରୁ ପୂରଣ ହୋଇପାରୁନି। ଏ କଥା ଆମେ କହୁନାହୁଁ, କିଶୋରନଗର ଅଞ୍ଚଳ ଅଧିବାସୀ କହୁଛନ୍ତି।
କୁମାର ମଣ୍ଡଳ, କିଶୋରନଗର ପଞ୍ଚାୟତ। ଏଠି ତ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ତା ଦେହରୁ ମୁଖ୍ୟ ସମସ୍ୟା ହେଉଛି ଆମର କିଶୋର ନଗରରୁ ସୋମପୁର ଯିବା ରାସ୍ତା ସଂଯୋଗୀକରଣଟା, ସେଇଟା ନାହିଁ ନଥିବା ଅସୁବିଧା ହେଉଛି। ସେଠି ପାଖାପାଖି ସମସ୍ତେ ଯିବା ଆସିବା କରୁଛନ୍ତି। NH ଯେଉଁଟା ପାରାଦ୍ୱୀପ କଟକ ରାସ୍ତା ସଂଯୋଗୀକରଣ ଅଛି, ସେଇଟା ହେଉଛି ମୁଖ୍ୟ ରାସ୍ତା। କାରଣ ସେଠି ହାଇୱା ବିଭିନ୍ନ ଭାରି ଯାନ ଗୁଡ଼ା ଯାତାୟାତ କରିଥିବାରୁ ସେ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏବଂ ଯାହା ଆମେ ଜାଣିବାକୁ ପାଇଛୁ, ସେ 10 ଫୁଟ ରାସ୍ତା ଜଣଙ୍କର ପର୍ସନାଲ୍ ବା ବ୍ୟକ୍ତିଗତ ଜାଗା ହୋଇଥିବାରୁ ସରକାର ସେଥିପ୍ରତି ବେଶୀ ଦୃଷ୍ଟି ଦେବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ପ୍ରଥମ ରାଜବନ୍ଦୀ ତଥା ଜଳସେଚନ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ରାଜକିଶୋର ବୋଷକୁ ଏଠି ପ୍ରକୃତ ସମ୍ମାନ ଏଠି ଦିଆଯାଇପାରିନାହିଁ, ଯାହା ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଦୁଃଖର ଏବଂ ପରିତାପର ବିଷୟ। ଆଉ ଗୋଟିଏ ମୁଖ୍ୟ ରାସ୍ତା ମୁଖ୍ୟ କଥା ହେଉଛି ସମସ୍ୟା, ଯାହା ଆମର ଏଠି ଅଗ୍ନିଶମ ବା ଦମକଳ ଅଫିସ୍ ଏଠି ନଥିବାରୁ ଏଠି ଗାଁ ଗଣ୍ଡାରେ ଯେଉଁ ଅଗ୍ନି ବା ନିଆଁ ଲାଗିଯାଉଛି, ତାହା ଆମେ ସାଲେପୁର କିମ୍ବା ରଘୁନାଥପୁର, ଚାଉଳିଆଗଞ୍ଜ ୟାର ଉପରେ ନିର୍ଭର କରିବାକୁ ପଡ଼ୁଛି। ଇଏ ହେଉଛି ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା। ସରକାରଙ୍କ ପାଖରେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଦାବିପତ୍ର କରାଯାଇଥିଲେ ମଧ୍ୟ ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା, ତା ମଧ୍ୟ ଗୋଟିଏ ବଡ଼ ସମସ୍ୟା, ଯାହାଫଳରେ ସରକାର ତା ଦେହରେ ଟିକେ ଦୃଷ୍ଟି ଦେବା ଦରକାର। ଅବିକା ନିର୍ବାଚନ ଆସୁ। ମୁଖ୍ୟ ସମସ୍ୟା ହେଉଛି ଯାହା ଆମର ଯେଉଁ ନଦୀବନ୍ଧ ଯେଉଁ ରାସ୍ତା ଅଛି, ତାହା ପ୍ରଶସ୍ତିକରଣ ହୋଇପାରୁନି ଏବଂ ରାସ୍ତା ପୁରା ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଆମର ନୂଆ ବଜାର ଠାରୁ, ନୂଆ ବଜାର କୁଷ୍ଠ ଆଶ୍ରମ ଠାରୁ ବାଙ୍କଳ ପର୍ଯ୍ୟନ୍ତ ସେଠି ମାନେ ଅବସ୍ଥା ଏତେ ଶୋଚନୀୟ, ଯାହା ବହୁତ ମାନେ ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ କଷ୍ଟ ହେଉଛି। ସମସ୍ୟାର ଗୋଟେ ପାହାଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଯେତେ ସମସ୍ୟା ବର୍ତ୍ତମାନ ଆସୁଛି, ତାକୁ ସମାଧାନ କରିବା ପାଇଁ ସରକାର ସେତିକି ତତ୍ପର ହେଉନାହାନ୍ତି, ଯାହାଫଳରେ ଜନସାଧାରଣମାନେ ଏଠି କ୍ଷୋଭ ପ୍ରକାଶ କରୁଛନ୍ତି। ଏବଂ ଏଗୁଡ଼ିକରେ ମାନ୍ୟବର ବିଧାୟକ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର।
ଆଜ୍ଞା, ସୀତାରାମ ପଣ୍ଡା, ମୁଁ ଜଣେ ସାମାଜିକ କର୍ମୀ ଏ ଅଞ୍ଚଳର। ଆଜ୍ଞା, ନୂଆ ବଜାର ଆଉ ତ ଆମର ତାରପୁର ନଦୀବନ୍ଧ ରାସ୍ତା ହେଉ ବା ତାଙ୍କର ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତି ବା ସେଇଭଳି ଭୈରବ ମହାନ୍ତି ଆଉ ବିନୋଦ କାନୁନଗୋଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଉ, ତାଙ୍କର ଜନ୍ମସ୍ଥାନକୁ ଐତିହ୍ୟସ୍ଥଳୀ ଘୋଷଣା କରିବା ହେଉ, ଆଉ ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘୋଷଣା କରିବା ହେଉ, ଆମର ଦମକଳ କେନ୍ଦ୍ର ସ୍ଥାପନ ହେଉ, ସବୁ ବିଷୟରେ ଆମେମାନେ ଦୀର୍ଘ ଦିନ ହେଲାଣି ସଂଗ୍ରାମ କରି ଆସୁଛୁ। ସରକାରଙ୍କୁ ବାରମ୍ବାର ଲିଖିତ ଭାବରେ ଜଣାଇ ଆସୁଛୁ, ଦାବି କରି ଆସୁଛୁ। ନିକଟ ଅତୀତରେ 8 ଦିନ ତଳେ ଆମେ ମଧ୍ୟ ଦାବି କରିଛୁ। କିନ୍ତୁ ବଡ଼ ଦୁଃଖର କଥା, ଏଥିରେ ପ୍ରଶାସନ ଆଉ ଶାସନ ଉଭୟଙ୍କର ଉଦାସୀନତା ରହୁଛି। ବିଶେଷ କରି ଯେଉଁ ଲୋକପ୍ରତିନିଧିମାନେ ରହିଲେ, ଏଥିପାଇଁ ଆମେ ଅନୁଭବ କରୁଛୁ ଯେ ତାଙ୍କର ବୋଧେ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାଆନ୍ତା, ତାହେଲେ ଅନେକ ସମସ୍ୟା ସମାଧାନ ହେଇସାରନ୍ତାଣି। ଦୀର୍ଘ ବର୍ଷ ଧରିକିରି କିଶୋରନଗର ନିର୍ବାଚନ ମଣ୍ଡଳୀ ଯେତେବେଳେ ଥିଲା, ସେଠି ମଧ୍ୟ କଂଗ୍ରେସ ତିଷ୍ଠିବା କଷ୍ଟ ହେଉଥିଲା। ଏଠି କଂଗ୍ରେସ ବିରୋଧୀ ହାୱା ଥିଲା, କାରଣ କଂଗ୍ରେସ ସେଭଳି କାମ କଲାନି। ବର୍ତ୍ତମାନ ଏଇ ଯେଉଁ ଦୀର୍ଘ 24 ବର୍ଷ ହେଲାଣି, ଲୋକମାନେ ହାତ ଖୋଲିକିରି, ଆଖି ବୁଜିକିରି ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ସମର୍ଥନ ଦେଇ ଆସିଛନ୍ତି, ତାଙ୍କ ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରି ଆସିଛନ୍ତି। କିନ୍ତୁ ପ୍ରଥମ 9 ବର୍ଷ ଯେଭଳି କାମ ହେଇଥିଲା, ପରବର୍ତ୍ତୀ କାଳରେ ଆଉ ସେଭଳି କାମ ହେଇନି। ଆଉ ମୁଖ୍ୟ ଦାବିକୁ ଶୋଇପଡ଼ିଛନ୍ତି, କେହି ଦେଖିବାର ନାହିଁ। ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି ଯେ କିଶୋରନଗର ସୋନପୁର ରାସ୍ତା ଆମର କିଶୋରନଗର ଥାନା ପାଖରେ ଯେଉଁଟା ଆରମ୍ଭ ହେଇଛି, ସେଠି ମାତ୍ର 15-17 ଫୁଟର ସରକାରୀ ମାନେ ଘରୋଇ ଜାଗା, ତାକୁ ଏତେ କଦର୍ଯ୍ୟ ଅବସ୍ଥା ରହୁଛି, ଗୋଟେ ଗାଡ଼ି ବି ଯାଇପାରୁନି। ତାକୁ ସରକାର ଯଦି ଅଧିଗ୍ରହଣ କରନ୍ତେ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତେ, ତାହେଲେ ସେ ରାସ୍ତାଟା ମଧ୍ୟ ହେଇପାରନ୍ତା। ସେତିକି ବି ହେଇପାରୁନି। ଆମେ କ'ଣ ଆଶା କରିବୁ? ରାଜନୈତିକ ଇଚ୍ଛାଶକ୍ତିର ସମ୍ପୂର୍ଣ୍ଣ ଅଭାବ ରହୁଛି। ଆଉ ଗୋଟେ ଜିନିଷ ରହୁଛି, ଅଞ୍ଚଳବାସୀଙ୍କର ଆଖିବୁଜା ସମର୍ଥନ।
ମୁଁ କିଶୋରନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ଦାସ। ଆମ ଅଞ୍ଚଳରେ ଅନେକ ସମସ୍ୟା ରହିଛି। ସେଥିମଧ୍ୟରୁ ମୁଖ୍ୟତଃ ଚାରି ପାଞ୍ଚଟି ସମସ୍ୟା ଆମକୁ ସବୁବେଳେ ବ୍ୟଥିତ କରୁଛି। କାରଣ ଏ ମାଟି ସ୍ୱାଧୀନତା ସଂଗ୍ରାମୀ ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷଙ୍କର ମାଟି। ତାଙ୍କର ଜନ୍ମସ୍ଥାନ ରାମଚନ୍ଦ୍ରପୁରରେ। ହେଲେ ଆଜି ପର୍ଯ୍ୟନ୍ତ ଆମେ ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇପାରିଲୁ ନାହିଁ କି ତାଙ୍କର ପ୍ରତିମୂର୍ତ୍ତିଟିଏ ମଧ୍ୟ ଆମେ କରିପାରିଲୁ ନାହିଁ। ତେଣୁ ଆମକୁ ବେଶୀ ଦୁଃଖ ଲାଗୁଛି। ତା ଛଡ଼ା ଦ୍ୱିତୀୟ ସମସ୍ୟା ହେଉଛି, ସେହି ରାଜକୃଷ୍ଣ ବୋଷଙ୍କର ଦ୍ୱାରା ନିର୍ମିତ ହୋଇଥିବା ମହାନଦୀ ନଦୀବନ୍ଧ ଆଜି ବି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ନା ତା'ର ପ୍ରଶସ୍ତିକରଣ ହେଉଛି, ନା ସେ ରାସ୍ତାର ଉନ୍ନତିକରଣ କରାଯାଉଛି। ଆମେ ବାରମ୍ବାର ଖାଲି ଭାଷଣରେ ଶୁଣୁଛୁ, ଆମେ ସବୁ କରିଦେବୁ, କିନ୍ତୁ ଫଳ କିଛି ନାହିଁ। ତୃତୀୟ ସମସ୍ୟା ଆମମାନଙ୍କର ହେଉଛି ଯେ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା ଏଠି ସରକାରଙ୍କ ତରଫରୁ ଯେଉଁ ଅନୁଷ୍ଠାନ ସବୁ କରାଯାଉଛି, ଏଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ହୋଇପାରୁନାହିଁ। କିଶୋର ନଗରର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ସେହି ରାଜକୃଷ୍ଣ ବୋଷଙ୍କ ଅମଳରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୂପାନ୍ତରିତ ହୋଇପାରିଲା ନାହିଁ। ଏହି ମେଡ଼ିକାଲ ଉପରେ ଅନ୍ତତଃ 10-15 ଗୋଟି ଗାଁର ଅଧିବାସୀମାନେ ନିର୍ଭର କରନ୍ତି। କିନ୍ତୁ ଯେତେବେଳେ କୌଣସି ସମସ୍ୟା ନେଇ ସେ ମେଡ଼ିକାଲକୁ ଆସନ୍ତି, ସେମାନେ ନିରାଶ ହୋଇ ପଡ଼ନ୍ତି। ତେଣୁ ଶାସକ ଦଳ ବା ସରକାର ଏ ଦିଗରେ ଆଦୌ ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ତାଙ୍କ ନଗରର ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଯେଉଁମାନେ କିଶୋର ନଗର ଆସିଛନ୍ତି, ସେମାନେ ଦେଖିଥିବେ, ମାତ୍ର 10-20 ଫୁଟ ରାସ୍ତା, ସେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସେଠି ଗାଡ଼ି ଯାଇପାରିବନି, ସେଠି ଚାଲିକି ଯିବା ବି ବର୍ତ୍ତମାନ କଷ୍ଟ ହେଲାଣି। କାହିଁକି ପ୍ରଶାସନ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମେ ଜାଣିପାରୁନାହୁଁ। ତେଣୁ ସେ ଧନଜୀବନ ହାନି ହେଉଛି। ଏ ଅଞ୍ଚଳର ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ଫାୟାର ଷ୍ଟେସନ। ଏଇ ଅଞ୍ଚଳରେ ଦୁଇ ତିନୋଟି କମ୍ପାନୀ କାର୍ଯ୍ୟ କରୁଛି ଦୀର୍ଘ ଦିନ ହେଲା, ହେଲେ ଫାୟାର ଷ୍ଟେସନ ଏଠି ନାହିଁ। ଆଜି କିଛି ସୁବିଧା ଅସୁବିଧା ହେଲେ ଲୋକମାନେ ନିଶ୍ଚିତ ଭାବରେ ବିପଦରେ ପଡ଼ିବେ। କିଛି ଦିନ ପୂର୍ବରୁ ଶୀତଳ ଭଣ୍ଡାରର ଗ୍ୟାସ୍ ଲିକ୍ ହେଲା, ଏଠି କେହି ନାହାନ୍ତି। ଲୋକମାନେ ଜୀବନ ବିକଳରେ ନଦୀବନ୍ଧ ଆଡ଼କୁ ଦୌଡ଼ିଲେ। ତେଣୁ ଇଏ ଏଠି ନିଶ୍ଚିତ ଭାବରେ ଏକ ଫାୟାର ଷ୍ଟେସନର ଆବଶ୍ୟକତା ରହିଛି। ତେଣୁ ଏହି ମୁଖ୍ୟ ସମସ୍ୟା ଗୁଡ଼ିକ ସରକାର ଯଦି ତାକୁ କାର୍ଯ୍ୟକାରୀ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତୁ।
ମୁଁ ସୁରେଶ ବିଷୋୟୀ, ମୁଁ କିଶୋରନଗର ପଞ୍ଚାୟତର ବାସିନ୍ଦା ଏବଂ କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଅନେକ ସମସ୍ୟା ଅଛି, ତାକୁ ଧୀରେ ଧୀରେ ସମାଧାନ କରିବା ପାଇଁ ଉଦ୍ୟମ ଆମ ସ୍ତରରେ ହେଉଛି, ବିଧାୟକ ସ୍ତରରେ ମଧ୍ୟ ହେଉଛି। ଏହାକୁ ଧୀରେ ସମାଧାନ କରିବା ପାଇଁ ନଦୀବନ୍ଧଟା ନିଶ୍ଚିତ ଖରାପ ହେଇଛି। ତାକୁ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଜଳ ସମ୍ପଦ ବିଭାଗର ସମସ୍ତ ଅଫିସରଙ୍କୁ ଡାକି ବସି ଆଲୋଚନା କରି ତାର ଗୋଟେ 40 କୋଟି ଟଙ୍କାର ପାଖାପାଖି ଏଷ୍ଟିମେଟ୍ କରି ସେ ଟେଣ୍ଡର ଷ୍ଟେଜ୍କୁ, ଫାଇନାନ୍ସ ଆପ୍ରୁଭାଲ୍ ଟେଣ୍ଡର ଷ୍ଟେଜ୍କୁ ଯିବ ଏବଂ ସେଇଟା ନଦୀବନ୍ଧଟା ଦୋହରୀକରଣ ହେବ, ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯେଉଁ ମେଡ଼ିକାଲ କଥା କହୁଛନ୍ତି, ମେଡ଼ିକାଲ 2 ମାସ ତଳେ ମାନେ ବିଧାୟକ ଗୋଟେ ଆସିଥିଲେ କ୍ରୀଡ଼ା ଉଦ୍ଘାଟନ ମିଟିଂରେ, ସେ ସେଇଠି ବି ସେଇଦିନ କହିଥିଲେ ଯେ ମୁଁ ଗୋଟେ କୋଟିଏ ଟଙ୍କା ପାଖାପାଖି, 98ରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ସେ ମେଡ଼ିକାଲକୁ ଦେଇଛନ୍ତି। ବିଲ୍ଡିଂ ହେଡ଼୍ରେ ସେଠି ଡକ୍ଟର ରୁମ୍, ମେଡ଼ିକାଲ ଆଉ ଅନ୍ୟ ଷ୍ଟାଫ୍ ପାଇଁ କରାହେଇଛି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତ ନିହାତି ଆମ ପାଇଁ ଆବଶ୍ୟକ ଅଛି। ଯେତେ ସମସ୍ୟା, ଯେତେ ଅଞ୍ଚଳ ଏରିଆ ଅଛି, ନିହାତି ସ୍ୱାସ୍ଥ୍ୟଟାକୁ ମୁଖ୍ୟ ଦେଖିବା କଥା। ଆମେ ବିଧାୟକ କଥା ହେଇଥିଲୁ, ବିଧାୟକ ଆମ ସାଙ୍ଗରେ ବହୁତ ଆଲୋଚନା କରିଛନ୍ତି। ୟାକୁ ନିଶ୍ଚିତ ଭାବେ କିଭଳି ଭାବରେ ହସ୍ପିଟାଲଟାକୁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ଏବଂ ସେ ତାଙ୍କ ଲେବୁଲରେ ବହୁତ ଉଦ୍ୟମ ଜାରି ରଖିଛନ୍ତି, ତା ନିଶ୍ଚିତ ଭାବେ ହେବ ବୋଲି। ଫାୟାର ଷ୍ଟେସନ କଥା ଆମେ ବୋଧେ 2 ବର୍ଷ ହେଲାଣି ୟା ଉପରେ ଗୋଟେ ଉଦ୍ୟମ ଚାଲିଛି ଏବଂ ସେଇଟା ଗୋଟେ ଚିଠି ହେଇଥିଲା ତହସିଲଦାରଙ୍କୁ, ତହସିଲଦାର ସେଇଟା ମାର୍କିଂ କରିଛନ୍ତି, ପ୍ଲଟ୍ ଦେଖେଇଛନ୍ତି କେଉଁ ଜାଗାରେ ଫାୟାର ଷ୍ଟେସନ ହେବ ଏବଂ ସେ ଫାଇଲଟା ଅଲରେଡ଼ି ଆପ୍ରୁଭାଲ୍, ଫାଇନାନ୍ସିଆଲ ଆପ୍ରୁଭାଲ୍ ପାଇଁ ଫାୟାର ଡିଜିଙ୍କ ପାଖରେ ଅଛି। ସେଇଟା ଆପ୍ରୁଭାଲ୍ ଆସିଲେ ନିଶ୍ଚିତ ହେବ। ତ ଗୋଟେ କ୍ରାଇଟେରିଆ ଥିଲା ଯେ ଗୋଟିଏ ବ୍ଲକରେ ଗୋଟିଏ ଫାୟାର ଷ୍ଟେସନ ହେବ, କିନ୍ତୁ କଟକ ସଦର ବ୍ଲକଠୁ ଆମ କିଶୋରନଗର 20-25 କିଲୋମିଟର ଦୂର, ସେ ଗୋଟିଏ ଯେଉଁ ସିଷ୍ଟମ୍ ସେଇଟା ସମ୍ଭବପର ନୁହେଁ। ସେଥିପାଇଁ ବିଧାୟକ ଉଦ୍ୟମ କରିକିରି ଏଇଟା ଫାୟାର ଷ୍ଟେସନ ପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ହେବ। କଥା କହୁଛନ୍ତି ଏଇ ଜଣେ ଆମର ଜଣେ ଫାଷ୍ଟ ଫ୍ରିଡ଼ମ୍ ଫାଇଟର ଯିଏ ରାଜକୃଷ୍ଣ ବୋଷ, ତାଙ୍କର ଜୟନ୍ତୀ ବି ଆମେ ପାଳନ କରୁଛୁ ଡିସେମ୍ବର 17ରେ। ତାଙ୍କର ଯେଉଁ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିଟା ନିହାତି ଆବଶ୍ୟକତା ଅଛି ଏବଂ ତାଙ୍କୁ ଆମେ ସେ ଆମ ପାଇଁ ଅନ୍ନଦାତା, ଯାହା କରିଛନ୍ତି ସେ ନିଶ୍ଚିତ ଆମ ପାଇଁକା ଅନ୍ନଦାତା। ତାଙ୍କର ଉଦ୍ୟମ ପାଇଁକା ଆମ ସ୍ତରରେ ହେଉ କିମ୍ବା ସରକାରୀ ସ୍ତରରେ କରିବା ନିହାତି ଆବଶ୍ୟକ। ଏକଥା ବି ଆମେ ମାନ୍ୟବର ବିଧାୟକ କହିଛୁ, ବିଧାୟକ ବି ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ମୁଖ୍ୟ ହେଉଛି ଆମ ଅଞ୍ଚଳ ଯେତେ ତାଙ୍କ ପାଇଁ ସାହାଯ୍ୟ ପାଇଛନ୍ତି, ଆମ ଅଞ୍ଚଳବାସୀ ତାଙ୍କ ପାଇଁ ପ୍ରଥମେ ବାହାରିବା ଦରକାର। ସେ ରାଜନୀତି ସ୍ତରରେ ହେଉ କି ସରକାରୀ ସ୍ତରରେ ହେଉ, ସେମାନେ ଉଦ୍ୟମ କଲେ ଆହୁରି ବେଟର୍ ହୁଅନ୍ତା।
ଯେଉଁ ଅଞ୍ଚଳର ଜନ୍ମିତ ସନ୍ତାନ ଦିନେ ସମୟ ଥିଲା ବ୍ରିଟିଶ ହୁକୁମତ ବିରୁଦ୍ଧରେ ଦେଶକୁ ସ୍ୱାଧୀନତା ପ୍ରାପ୍ତି ପାଇଁ ନେତୃତ୍ୱ ନେଉଥିଲେ, ସେହି ଅଞ୍ଚଳର ସମସ୍ୟା କେବେ ହେଉଛି ସମାଧାନ, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।